ତେବେ ସମ୍ବଲପୁର ଯଦି ଆମେ ଦେଖିବା, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସମସ୍ତ ଆସନର ଫଳାଫଳ ଆସିଛି। ଜିଲ୍ଲାରେ ମୋଟ 18ଟି ଜିଲ୍ଲା ପରିଷଦ ଆସନ ଭିତରୁ ବିଜେଡି ପୋଛିଛି ନେଇଛି 16ଟି ଆସନ, ମାତ୍ର 2ଟି ଆସନରେ ସନ୍ତୁଷ୍ଟ ହୋଇଛି ବିଜେପି। କଂଗ୍ରେସ ଏଥର ଖାତା ଖୋଲି ପାରିନାହିଁ। ଯଦି 17 ଫଳାଫଳକୁ ଦେଖିବା, ତେବେ 13ଟି ଆସନ କବ୍ଜା କରିଥିଲା ବିଜେପି, ମାତ୍ର 5ଟି ଆସନ ପାଇଥିଲା ବିଜେଡି। କିନ୍ତୁ ଏଥର ଫଳ କିଛି ଅଲଗା ହିଁ ରହିଛି। 18 ଜିଲ୍ଲା ପରିଷଦ ଆସନ ଭିତରୁ ବିଜେଡି 16ଟି ଅକ୍ତିଆର କରିଥିବା ବେଳେ ମାତ୍ର 2ଟିରେ ବିଜେପି ଏଠି ସନ୍ତୁଷ୍ଟ ହେବାକୁ ପଡ଼ିଛି ବିଜେପିକୁ। ତେବେ ସମ୍ବଲପୁର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିବା ସେଠାକାର ମାହୋଲ କ'ଣ ରହିଛି ଏବଂ ଆଜିର ଯଦି ଆମେ ଦେଖିବା ଚିତ୍ର କ'ଣ ରହୁଛି। ତ୍ରିବିକ୍ରମ ଆମ ସହିତ ରହିଛନ୍ତି ସମ୍ବଲପୁରରୁ। ତ୍ରିବିକ୍ରମ, ଯଦି ଆମେ ଦେଖିବା ସମ୍ବଲପୁରରେ ଟାଣୁଆ ନେତା ରହିଛନ୍ତି, ଟାଣୁଆ ନେତା ରହିବା ସତ୍ତ୍ୱେ ମଧ୍ୟ ସମ୍ବଲପୁରରେ ଏଭଳି ସ୍ଥିତି ବିଜେପିର। ଜୟନାରାୟଣ ମିଶ୍ର ରହିଛନ୍ତି, ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି, ତାପରେ ମଧ୍ୟ ଏଭଳି ସ୍ଥିତି କ'ଣ ପାଇଁ କି ବିଜେପିର ହେଲା? ସେଠି ପ୍ରଚାର କ'ଣ ଠିକ ଢଙ୍ଗରେ ହୋଇନଥିଲା ନା ଲୋକମାନଙ୍କର ସମର୍ଥନ କ'ଣ ପାଇଁ କି ବିଜେପିକୁ ଆସିଲା ନାହିଁ?
ହଁ, ଦେଖନ୍ତୁ ତପନ, ଯଦି ଆମେ ଦେଖିବା ସମ୍ବଲପୁର ଜିଲ୍ଲା ପରିଷଦ, ସମ୍ବଲପୁର ଜିଲ୍ଲାରେ 9ଟି ବ୍ଲକ ରହିଛି ଏବଂ 18ଟି ଜୋନ୍ ରହିଛି। 18ଟି ଜୋନ୍ରୁ ଏଥର 16ଟି ଜୋନ୍ରେ ବିଜୁ ଜନତା ଦଳ ବାଜିମାତ କରିଛି। 16ଟି ଜୋନ୍କୁ ପୋଛି ନେଇଛି, କେବଳ 2ଟାରେ ହିଁ ସନ୍ତୁଷ୍ଟ ରହିଛି ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଯେଉଁ ଭାରତୀୟ ଜନତା ପାର୍ଟି ଏବେ 2017ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତାଇଥିଲା, ତାର ଅଧ୍ୟକ୍ଷ ଯିଏ ଥିଲେ ସେ ନିଜେ ମଧ୍ୟ ହାରିଯାଇଛନ୍ତି। ଗତକାଲି ଯାହା ଫଳାଫଳ ଆସିଛି, ସେ ରେଙ୍ଗାଳି ଜୋନ୍ 2ରୁ ଉଠିଥିଲେ ରାଧେଶ୍ୟାମ ବାରିକ, ସେ ନିଜେ ମଧ୍ୟ ହାରିଯାଇଛନ୍ତି। ଏବଂ ଯଦି ଗତଥର ଯେହେତୁ 18ଟି ସିଟ୍ରୁ 13ଟି ହାସଲ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ 5ଟି ବିଜୁ ଜନତା ଦଳ ହାସଲ କରିଥିଲା, ତେବେ ଏଥରର ପୁରା ଓଲଟା ପରିସ୍ଥିତି। ଦେଖନ୍ତୁ, ବିଜୁ ଜନତା ଦଳ 16ଟି ସିଟ୍ରେ ଜିତିଥିବା ବେଳେ 2ଟି ମାତ୍ର ଭାରତୀୟ ଜନତା ପାର୍ଟି ପାଇଛି, ତାହାକି ରେଢ଼ାଖୋଲ ଜୋନ୍ 2 ଶରତ କୁମାର ପ୍ରଧାନ ଜିତିଛନ୍ତି ଏବଂ ଦିବ୍ୟରାଜ କିଷାନ ଯିଏକି କୁଚିଣ୍ଡା ଜୋନ୍ 2ରୁ ଗତକାଲି 2 ଜଣଙ୍କର ଘୋଷଣା ହେଇଥିଲା, 2 ଜଣ ଜିତିଛନ୍ତି ଏବଂ 16ଟି ସିଟ୍ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ହାତକୁ ଯାଇଛି। ଏବଂ ଯଦି ଆମେ ପୂର୍ବର ସ୍ଥିତି ଦେଖିବା, ତାହେଲେ ସମ୍ବଲପୁର ଜିଲ୍ଲା ପରିଷଦ 1997 ମସିହାରେ ଯେତେବେଳେ ପ୍ରଥମେ ଭାରତୀୟ ଜନତା ପାର୍ଟି ଦଖଲ କରିଥିଲା, 2ଥର ଭାରତୀୟ ଜନତା ପାର୍ଟି ଦଖଲ କରିଛି ଏବଂ 2ଥର କଂଗ୍ରେସ ହାତେଇଥିଲା ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଥରେ ଜିଲ୍ଲା ପରିଷଦକୁ ଦଖଲ କରିଥିଲେ। ଏଥର ବିଜୁ ଜନତା ଦଳ ପୁଣି ଜିଲ୍ଲା ପରିଷଦ ଦଖଲ କରୁଛି ସମ୍ବଲପୁର ଜିଲ୍ଲାରେ। ଏବଂ 16ଟି ସିଟ୍ ଯଦି ଆମେ ସମୀକ୍ଷା କରିବା, ତାହେଲେ ଦେଖିବା ଯେ ଏଠି ସମ୍ବଲପୁରରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅଛନ୍ତି ଏବଂ ନାଉରୀ ନାୟକ ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ସେ ନିଜେ ବିଜେପିର ବିଧାୟକ ଅଛନ୍ତି। ଗତଥର ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ଅତି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଏଥର ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ରୂପେ ପୋଛି ନେଇଛି ବିଜୁ ଜନତା ଦଳ। ଏବଂ କୁଚିଣ୍ଡାରେ ଯେହେତୁ ତିନି ତିନି ଥର ବିଧାୟକ ଥିଲେ ରବି ନାୟକ, ଯିଏକି ବିଜେପିର ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା, ଗତଥର ସେଇଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଏଥର ମାତ୍ର ଗୋଟିଏ ସିଟ୍ କୁଚିଣ୍ଡା ଜୋନ୍ 2ରେ ଦିବ୍ୟରାଜ କିଷାନ ମାତ୍ର ଜିତିଛନ୍ତି ଏବଂ ତାଙ୍କର ଅନ୍ୟ ସମସ୍ତ ଅଞ୍ଚଳରେ ଯେମିତିକି ଜମନକିରା ବ୍ଲକ ରହିଛି, କୁଚିଣ୍ଡା ବ୍ଲକ ରହିଛି, ବାମରା ବ୍ଲକ ରହିଛି, ସମସ୍ତ ସିଟ୍ ଗୋଟିଏ ମାତ୍ର ସନ୍ତୁଷ୍ଟ ରହିଛି। ଭାରତୀୟ ଜନତା ପାର୍ଟି ଗୋଟିଏ ଖାତା ଖୋଲିଛି ଏବଂ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ପୋଛି ନେଇଛି। ଯଦି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ କଥା କହିବା, ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଆସୁଛି ରେଢ଼ାଖୋଲ, ଯୁଯୁମୁରା ବ୍ଲକ ଏବଂ ନାଟିଦୌଳ ବ୍ଲକ। ଗତଥର ଭାରତୀୟ ଜନତା ପାର୍ଟି ଯେମିତିକି ନାଟିଦୌଳ ଜୋନ୍ 1, ଜୋନ୍ 2 ଦୁଇଟା ଯାକ ଅକ୍ତିଆର କରିଥିଲା ବେଳେ ରେଢ଼ାଖୋଲରେ ବିଜୁ ଜନତା ଦଳ ଆସିଥିଲା 2ଟା। ସମୁଦାୟ ଯେଉଁ 5ଟି ସିଟ୍ ମିଳିଥିଲା, ତାହା ରେଢ଼ାଖୋଲରୁ 2ଟି ମିଳିଥିଲା ଏବଂ ବାମରାରୁ ଗୋଟିଏ ସିଟ୍ ମିଳିଥିଲା। ଏବଂ ଯେଉଁ ସିଟ୍ ଗୁଡ଼ିକ ସେ ଗତଥର ଜିତିଥିଲେ ସେଗୁଡ଼ିକ ତ ନେଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଗୁଡ଼ିକ ଗତଥର ନିଜ ହାତରେ ରଖିଥିଲା, ଯେମିତିକି ନାଟିଦୌଳ ଜୋନ୍ 1 ଏବଂ ଜୋନ୍ 2, ଏଥର 2ଟା ଯାକ ବିଜୁ ଜନତା ଦଳ ହାତେଇଛି। ରେଢ଼ାଖୋଲରୁ ଗୋଟିଏ ଗତଥର ବି ବିଜୁ ଜନତା ଦଳ 2ଟି ଯାକ ବିଜୁ ଜନତା ଦଳ ଜିତିଥିଲା, କିନ୍ତୁ ଏଥର ରେଢ଼ାଖୋଲରୁ ଗୋଟିଏ ବିଜୁ ଜନତା ଦଳ ଜିତିଛି ଏବଂ ଗୋଟିଏ ଜାଗାରେ ଶରତ ପ୍ରଧାନ ଯିଏ ଜୋନ୍ 2 ରେଢ଼ାଖୋଲ ଜୋନ୍ 2ରୁ ଭାରତୀୟ ଜନତା ପାର୍ଟିକୁ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତ୍ରିବିକ୍ରମ, ଏଠି ବିରୋଧୀମାନେ ତ ଆତ୍ମସମୀକ୍ଷା କରିବେ ଯେ ପ୍ରକୃତରେ ଏଭଳି ଫଳାଫଳ ପଛରେ କାରଣ କ'ଣ ରହିଲା, ସେଥି ନେଇକି ବିରୋଧୀମାନେ ସଜବାଜ ହେଉଛନ୍ତି ଆତ୍ମସମୀକ୍ଷା କରିବା ପାଇଁ। ଏବଂ ବିଜେଡି ଯଦି ଆମେ ଦେଖିବା ଲଗାତାର ଭାବରେ ବିପୁଳ ଜନସମର୍ଥନ ପାଇଛି, ସେଥିରେ କୌଣସି ଅତିରିକ୍ତ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।